ନଦୀରେ ଖେଳୁଥିବା ବେଳେ ମାଟି ଅତଡା ଖସି ଜଣେ ଶିଶୁ ମୃତ ଓ ଦୁଇ ଶିଶୁ ଅସୁସ୍ଥ ହୋଇଛନ୍ତି। ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ମାଟି ଅତଡା ଖସି 9 ବର୍ଷୀୟ ନାବାଳକର ମୃତ ଘଟିଛି। ଘଟଣାଟି ଘଟିଛି ଆର୍ ଉଦୟଗିରି ଥାନା ଅନ୍ତର୍ଗତ ଛେଳିଗଡ଼ ଗ୍ରାମ ପଞ୍ଚାୟତ ପାଟପାଣି ଗ୍ରାମରେ। ମୃତ ନାବାଳକ ହେଲେ ପାଟପାଣି ଗ୍ରାମର ଈଶ୍ୱର ରଇତ ଏବଂ ଆହତ ଦୁଇ ଜଣ ହେଲେ ଉକ୍ତ ଗ୍ରାମର ଭୀମା ଶବର ଓ ଗୌତମ ରଇତ। ସୂଚନା ଅନୁସାରେ ଆଜି ପାଟପାଣି ଗ୍ରାମର ଚାରିଜଣ ଶିଶୁ ଗୌତମ ରଇତ, ଭୀମା ଶବର ଓ ଈଶ୍ୱର ରଇତ ଗାଁ ନିକଟସ୍ଥ ତଳିଙ୍ଗା ନଦୀକୁ ଗାଧୋଇବାକୁ ଯାଇଥିଲେ। ନଦୀ ତଟରେ ଗାଧୋଇବା ସହ ମୌଜ ମଜଲିସ୍ କରୁଥିବା ବେଳେ ହଠାତ୍ ମାଟି ଅତଡା ଖସିଯିବାରୁ ମାଟି ଭିତରେ ତିନି ଜଣ ଶିଶୁ ପୋତି ହୋଇଯାଇଥିଲେ। ବାହାରେ ଥିବା 6 ବର୍ଷୀୟ ନାବାଳକ ପ୍ରକାଶ ରଇତ ଘଟଣାସ୍ଥଳରୁ ଦୌଡ଼ି ଯାଇ ଗାଁରେ ଖବର ପ୍ରକାଶ କରିବା ପରେ ଗ୍ରାମର ଲୋକେ ଯାଇ ପୋତି ହୋଇଯାଇଥିବା ମାଟିକୁ କାଢ଼ି ତିନି ଜଣଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲେ ଏବଂ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ଈଶ୍ୱର ରଇତଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଦୁଇ ଜଣଙ୍କ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ମେଡିକାଲ ପକ୍ଷରୁ ସୂଚନା ମିଳିଛି। ମେଡିକାଲରେ ଆର୍ ଉଦୟଗିରି ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ ଜାରି ରଖିଛି। ଏ ବାବଦରେ ଅପମୃତ୍ୟୁ ମାମଲା କରାଯାଇଛି। ଶବକୁ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ମେଡିକାଲ ପଠାଯିବ ବୋଲି ଆର୍ ଉଦୟଗିରି ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, କୋଶିନାବାର।